Reporters Today, Odisha's fastest growing web news channel.
Kalamunda panchayat ସମିତିରେ କାର୍ଯ୍ୟରତ କନିଷ୍ଟଯନ୍ତ୍ରୀ ଓ ଜିପିଡିଏଙ୍କୁ ବାରମ୍ବାର ବ୍ଲକ ପ୍ରଶାସନ ଗ୍ରାମ ପଞ୍ଚାୟତରେ ପରିବର୍ତ୍ତନ କରୁଥିବା ପ୍ରତିବାଦରେ ସାମୂହିକ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ଆଜି କଲାମୁଣ୍ଡା ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସରପଞ୍ଚ ସଂଘ ସଭାପତି ହନୁମାନ ଦାସଙ୍କ ନେତୃତ୍ୱରେ 12ଟି ପଞ୍ଚାୟତର ସରପଞ୍ଚ ଓ 11ଟି ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟା ଯୋଗଦେଇ ବାରମ୍ବାର ଜିପିଡିଏକୁ ବଦଳି କେତେଦୂର ଯୁକ୍ତିଯୁକ୍ତ ବୋଲି ଜବାବ ମାଗିଛନ୍ତି।
ପଞ୍ଚାୟତ ସରପଞ୍ଚ। ଆଜି ଆମେ ଧାରଣାରେ ବସବାର ମାନେ ହଉଛେ, ଆମର ଯେନ୍ ଜେଇ ମାନେ ଆଉଛନ୍ ବ୍ଲକମାନଙ୍କୁ, 4 ଦିନେ 8 ଦିନେ ଗୋଟେ ଗୋଟେ ଜେଇ ଟ୍ରାନ୍ସଫର୍ ହଉଛନ୍। ଇନ୍ଦିରା ଆବାସ ଘରଟା ମାନେ ଆପଣଙ୍କର ମାସେ ଭିତରେ ବନାଲେ ବି ଆପଣ ବୋନସ୍ ପଇସା କେନ୍ତାରେ ଲୋକ ନାଇଁ ଦେଖବାର୍ ତାର। ଆଜିକି ପ୍ରାୟ ବହୁତ ଦିନ ହେଇଗଲା। ଗାଏ ଗୁହାଲ, ଛେଲି ଗୁହାଲ, ତେଣୁ କୌଣସି ତାମାନେ ସୁବିଧା ନାଇଁ ନା। ବିଡ଼ିଓ ମ୍ୟାଡ଼ାମ୍ ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେନ୍ ଅଛନ୍, ଆମର ଆଉ କୌଣସି ଲୋକ ବଡ଼ ନାଇଁ ନା। ଆମ କାଁ କଲେକ୍ଟର, କାଁ SP, କେନ୍ DSP, ଆମକୁ କାହାକେ ପଚରାବାର ନାଇଁ। ଆମ ପିଓ ମାନଙ୍କୁ, ସରପଞ୍ଚ ମାନଙ୍କୁ, ଆମ ମାନଙ୍କୁ ଟ୍ରାନ୍ସଫର୍ ହେଇଯାଉଛି, ଜେଇ ମାନଙ୍କୁ ଟ୍ରାନ୍ସଫର୍ ହେଇଯାଉଛି। କାର୍ଯ୍ୟ କଲା ବେଲେ ବହୁତ ଅସୁବିଧା ହଉଛେ। UC ଦେଲା ବେଲେ ବି ବହୁତ ଡେରି ହଉଛେ।
ରୁଦ୍ର ସାହୁ ବୋଲି ଗୋଟେ ଅଛେ, ତାର ଲିଖିତ ଅଭିଯୋଗ ବି ମଧ୍ୟ କରାହେଇଛେ ଆମର ପଞ୍ଚାୟତର ପଞ୍ଚାୟତ ସମିତି ଥ୍ରୁରୁ ଅଲ୍ ସରପଞ୍ଚ ଆଉ ଅଲ୍ ସମିତି ସଭ୍ୟ। ଆର୍ ସେ ଭିତରେ ଭିତରେ କଲେକ୍ସନ୍ କରୁଛେ। ଆର୍ ବିଶେଷ ଖବର ପାଉଛୁ ଯେ ବିଡ଼ିଓ ମ୍ୟାଡ଼ାମ୍ ବି ସେ ବି ଅଂଶୀଦାର ଅଛନ୍। ସେ ଦୁଇ ଲୋକର ମଧୁଚନ୍ଦ୍ରିକା ଚାଲିଛି। ଆମେ ଯାହା କର୍ମୁ ରାଇଟ୍ ବୋଲିକରି ତାର ପ୍ରୁଫ୍ ବି ଅଛେ। ଆଉ ଏବେ ବି ଆମେ ସେ ପ୍ରୁଫ୍କେ ଆମର ସମିତି ସଭ୍ୟ ଗୋଟେ ଯେ ମିସବିହେଭିୟର କରିକିରି କହିଛେ, ତାର ପ୍ରୁଫ୍ ବି ଆମେ IIC ଏମରାମପୁରରେ ଦେଇଛୁଁ। ଆରୁ ଦରକାର ପଡ଼ିଲେ ଆପଣମାନଙ୍କୁ CD cassette ବି ଦେଇପାରମୁ।
ଯଦି ବଦଳିକୁ ସ୍ଥଗିତ ନ କରାଯାଏ, ତେବେ ଏହି ଧାରଣା ଜାରି ରହିବ ବୋଲି ରେଗେଡ଼ା ସମିତି ସଭ୍ୟ ଅରବିନ୍ଦ ଚୌଧୁରୀ କହିଛନ୍ତି। କଳାହାଣ୍ଡିରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।